ନମସ୍କାର, ମୁଁ ଡକ୍ଟର ଚଣ୍ଡୀ ପ୍ରସାଦ ପାତ୍ର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ହୋମିଓଥେରାପିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଏସିଡ଼ିଟି ପାର୍ଟ 2 ଏଇଟା କରୁଛି, related to homeopathic, acidity related homeopathic part 2, ଯେଉଁଟାରେ କି ଆପଣମାନଙ୍କୁ ମୁଁ ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ମେଡ଼ିସିନ କହିଥିଲି। ପ୍ରଥମଟି ହେଉଛି କାରିକା ପାପାୟା ଆଣ୍ଡ ଇଗଲ ମାର୍ମାଲାସ୍। ଆଜି ପୁଣି ଥରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏସିଡ଼ିଟି କ'ଣ ପାଇଁ ହୁଏ, ଏସିଡ଼ିଟିର କାରଣ କ'ଣ, ଏସିଡ଼ିଟି ହେଲେ କ'ଣ ହୁଏ। ଏସିଡ଼ିଟିର କାରଣ ନିଜ ଉପରେ ଅଛି। ଏସିଡ଼ିଟି ଯଦି ଆମେ ଖାଇବାରେ ଏପଟ ସେପଟ କରିବା, ଖାଇବାରେ ଯଦି ଅଧିକା ଖାଇବା, ସ୍ପାଇସେସ୍ ଫୁଡ଼୍ ଖାଇବା, ତା ଦ୍ୱାରା ଏସିଡ଼ିଟି ହେଉଛି। ଯଦି ଆମର ଚାହା ପିଇବା ଯଦି ଖାଲି ପେଟରେ ପିଇବା ତ ସେଇଥିରେ ବି ଏସିଡ଼ିଟି ହେଉଛି। ଯଦି ଖାଇବା ଆମେ ସକାଳେ 9ଟାରେ ଖାଇବା, ଗୋଟେ ସ୍କିପ୍ କରିବା, ପୁଣି ଖାଇବା, ଖାଇବାରେ ଅନ୍ତର ଯଦି ଠିକ୍ ନ ରହିବ ତ ଆମର ଏସିଡ଼ିଟି ହେଉଛି। ତ ଏସିଡ଼ର ପୁଣି କିଛି ଭଲ ଗୁଣ ବି ଥିବ ନିଶ୍ଚୟ। ଏସିଡ଼ର ଭଲ ଗୁଣ କ'ଣ? ଏସିଡ଼ ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଯେକୌଣସି ଖାଦ୍ୟ ଆମେ ଖାଇଲେ ଷ୍ଟୋମାକ୍ କ'ଣ କରିବ? ଅଟୋମେଟିକ୍ କିଛି ଏସିଡ଼ ସିକ୍ରେସନ୍ କରିବ। ସେ ଏସିଡ଼ ଯାଇକିରି କ'ଣ କରିବ? ଖାଦ୍ୟକୁ ହଜମ କରିବ। ଯଦି ଆମେ ସ୍ପାଇସେସ୍ ଫୁଡ଼୍ ଖାଇବା, ଯେତିକି ପରିମାଣର ଏସିଡ଼ ସିକ୍ରେସନ୍ ହେବା କଥା ତାଠୁ ଅଧିକା ସିକ୍ରେସନ୍ ହୁଏ, ସେଇଥିପାଇଁ ଏସିଡ଼ିଟି କ୍ରିଏଟ୍ ହୁଏ। ତ ଏସିଡ଼ିଟି ଯଦି ହେଉଛି, ମୁଁ ଆପଣଙ୍କୁ ଗତ ଥର ଯେଉଁ କହିଥିଲି ଗ୍ୟାଷ୍ଟ୍ରିକ୍ ରିଲେଟେଡ଼୍ ହେଡ଼େକ୍, ତାର ଗୋଟିଏ ମେଡ଼ିସିନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ରୋବିନିଆ। ରୋବିନିଆ ମଦର ଟିଞ୍ଚର ହିସାବରେ ମିଳିବ। ଗ୍ୟାଷ୍ଟ୍ରିକ୍ ରିଲେଟେଡ଼୍ ହେଡ଼େକ୍, ଯଦି ଆପଣଙ୍କର ବହୁତ ମୁଣ୍ଡ ବଥା ହେଉଛି, ବହୁତ ଆଡ଼େ ଦେଖେଇ ସାରିଲେଣି, ବହୁତ ଗ୍ୟାସ୍ ମେଡ଼ିସିନ ଖାଉଛନ୍ତି, ପରେ ବି ଆପଣଙ୍କର ଏସିଡ଼ରୁ ଯେଉଁ ଗ୍ୟାଷ୍ଟ୍ରିକ୍ରୁ ଆପଣଙ୍କର ଯେଉଁ ମୁଣ୍ଡ ବଥା ହେଉଛି ଛାଡ଼ୁନି, ତ ଆପଣ ନିଶ୍ଚୟ ମନେ ରଖନ୍ତୁ ରୋବିନିଆ ମେଡ଼ିସିନ ଆପଣ ତାକୁ ରଖିକି ରହିବେ, ଯାହାଫଳରେ କି ଏସିଡ଼ ରିଲେଟେଡ଼୍ ହେଡ଼େକ୍ ଆପଣଙ୍କର ନିଶ୍ଚୟ ଦୂର ହେବ। ଦ୍ୱିତୀୟ ମେଡ଼ିସିନ, ଆଉ ଗୋଟେ ମେଡ଼ିସିନ କହିବାକୁ ଚାହୁଁଛି, ଯାହାର ନାଁ ହେଉଛି ଆଇରିସ୍ ଭର୍ସିକୁଲାରିସ୍। ଆଇରିସ୍ ଭର୍ସିକୁଲାରିସ୍ ମେଡ଼ିସିନଟି ଆମର ଯଦି ଅନ୍ତନାଳୀରେ, ମାନେ କି ଅନ୍ତନାଳୀ ଯେଉଁଟାକି ଇଣ୍ଟେଷ୍ଟାଇନାଲ କେନାଲ ଆମେ କହିବା, ଇଣ୍ଟେଷ୍ଟାଇନ୍ କହିବା, ଆଉ ସେଇ ଇଣ୍ଟେଷ୍ଟାଇନରେ ଯଦି ଜଳନ ହେଉଛି ଆଉ ହାର୍ଟ ବର୍ନ ହେଉଛି, ତ ଆମେ ସମସ୍ତେ କହିବେ ଛାତି ଜଳଉଛି, ତାକୁ ଆମେ କହିବା ହାର୍ଟ ବର୍ନ ହେଉଛି, ତ ଆପଣମାନେ ନିଶ୍ଚୟ ସେଇ ମେଡ଼ିସିନଟି ଆଇରିସ୍ ଭର୍ସିକୁଲାରିସ୍ ରଖିବେ ଆଉ ନିଶ୍ଚୟ ଖାଇବେ। ଆଇରିସ୍ ଭର୍ସିକୁଲାରିସ୍ ଆମେ କ'ଣ କରିବା? ତାକୁ ଡାଇଲ୍ୟୁସନ୍ ହିସାବରେ ୟୁଜ୍ କରିବା। ଦୁଇ ଦୁଇ ଟୋପା ଦିନକୁ ଦୁଇଥର ଖାଇବେ। କିନ୍ତୁ ପୂର୍ବରୁ ଗୋଟେ ମେଡ଼ିସିନ ମୁଁ କହିଲି ରୋବିନିଆ, ସେଇଟା ଆମେ ମଦର ଟିଞ୍ଚର ହିସାବରେ ୟୁଜ୍ କରିବା। ତୃତୀୟ ମେଡ଼ିସିନ ହେଉଛି ମୋର ଲୋବେଲିଆ ଇନଫ୍ଲାଟା। ଲୋବେଲିଆ ଇନଫ୍ଲାଟା ମେଡ଼ିସିନଟି ଆଜିକା କରୋନା ଯୁଗରେ, କରୋନା ପଦ୍ଧତିରେ ନିଶ୍ଚୟ ଏଇଟା ସହାୟତା ହେବ। କାହିଁକି କି gastric related dyspnoea, gastric related breathlessness ଯଦି ହେଉଛି, ତ ଆମେ ଲୋବେଲିଆ ଇନଫ୍ଲାଟା ମଦର ଟିଞ୍ଚରଟି ୟୁଜ୍ କରିପାରିବା। ଲୋବେଲିଆ ଇନଫ୍ଲାଟା ମଦର ଟିଞ୍ଚର ଆମେ କ'ଣ ପାଇଁ ୟୁଜ୍ କଲେ? ଯଦି ଆମର ଗ୍ୟାସ୍ ହେଉଛି, ସିଭିୟର ଗ୍ୟାସ୍ ହେଲା, ସିଭିୟର ଗ୍ୟାସ୍ ହେଲା ପରେ କେତେ ଜଣଙ୍କର କ'ଣ କି ଧଇଁ ସଇଁ ହେବେ, ତାକୁ ଆମେ ଡିସ୍ନିଆ କହିବା, ପୁରା ବ୍ରେଥଲେସନେସ୍, ଧଇଁ ସଇଁ ହେବେ, କୌଣସି କାମ କରିବାକୁ ଇଚ୍ଛା ହେବନି, ମନରେ କେବଳ ଦୁଶ୍ଚିନ୍ତା ଭରିକି ରହିବ, ତ ଆମେ ଲୋବେଲିଆ ଇନଫ୍ଲାଟା ୟୁଜ୍ କରିପାରିବା। ମଦର ଟିଞ୍ଚର ଆମେ ୟୁଜ୍ କଲେ ତାକୁ 10 ଟୋପା 4 ଥର 4 ଘଣ୍ଟାରେ ଖାଇବା। ଯଦି ଆମେ ଡାଇଲ୍ୟୁସନ୍ ଆଇରିସ୍ ଭର୍ସିକୁଲାରିସ୍ ଯେମିତି ଖାଉଛେ, ଡାଇଲ୍ୟୁସନ୍ ୟୁଜ୍ କରୁଛନ୍ତି, ତାହେଲେ ଆମେ ସେଇଟାକୁ ଗ୍ଲୋବୁଲ୍ସ ହିସାବରେ କି ନହେଲେ ଡାଇଲ୍ୟୁସନ୍ ଲିକ୍ୱିଡ଼ ହିସାବରେ 2 ଟୋପା ଲେଖା ଦିନକୁ 2 ଥର ଖାଇବା। ଏଇ ଖାଇବା ପଦ୍ଧତି ମୁଁ ଆପଣମାନଙ୍କୁ କହିଲି, କିନ୍ତୁ ନିଶ୍ଚୟ ମନେ ରଖିବେ ଆପଣ, ଆମର ଯଦି ସିମ୍ପଟମ୍ସ ଏଇ ମେଡ଼ିସିନ ସହିତ ମିଶିକି ରହୁଛି, ମୁଁ ଯେଉଁ ଯେଉଁ ସିମ୍ପଟମ୍ସ କହିଲି, ତାହେଲେ ଆପଣ ଏଇ ମେଡ଼ିସିନଟିକୁ ୟୁଜ୍ କଲେ ଆପଣ ରୋଗରୁ ଉପଶମ ହେଇପାରିବେ। କିନ୍ତୁ ଯଦି କିଛି ରିଲେସନ୍, କିଛି ଉପକୃତ ହେଲା ପରେ ଆପଣ ମେଡ଼ିସିନର ପାୱାରକୁ କମେଇ ପାରିବେ। କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ପାଖରେ ଯେକୌଣସି ବି ହୋମିଓପାଥିକ୍ ଡାକ୍ତର ଅଛନ୍ତି କି ନହେଲେ ତଳେ ଦିଆଯାଇଥିବା ମୋର କଣ୍ଟାକ୍ଟ ନମ୍ବରକୁ ଆପଣ କଣ୍ଟାକ୍ଟ କରନ୍ତୁ ମୋତେ, ମୁଁ ଆପଣମାନଙ୍କୁ ବତେଇଦେବି କିପରି ଖାଇବାର ହେବ। ମୋର ଏଇ ଛୋଟ ପ୍ରୟାସ କି ଆପଣମାନଙ୍କୁ କହି ରଖୁଛି। ଏଇ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ତ ନିଶ୍ଚୟ କରିବାକୁ କେବେ ହେଲେ ଭୁଲିବେ ନାହିଁ। ଏତିକି ମୁଁ କହି ରଖୁଛି।